ସକାଲର୍ ଟାଇମ୍ ହେଇଛେ, 8 ବାଜିଛେ। ଆଉ ଇଟା ମୁଇଁ ସଫା ରଫା ଟିକେ କରି ବୋଲଛେଁ। ଇଟା ଜଣେକେ କହେମି ବୋଲୁଥିନି ବେଲେ ଇଟା କରିଦେଇଛନ୍। କହେଲି ଯେ ବହୁତଟେ ପୁରା କେତନି କେତେ ପୁରା ଗଛ୍ ଖୁଟ୍ ଇଟା ହେଇଯାଇଥିଲା, ଘାସ ଆଁକରି ଯାଇଥିଲା। ତ ଇଟା ମୁଇଁ ସବୁ ଛଞ୍ଚେଇ ବୋଲଛେଁ। ଆଉ ଇଟା ଛାଞ୍ଚୁଛନ୍ ଦେଖୁନ୍। ଯେନ୍ତା ହେଲେ ବି କିନି ଅସ୍କଟ୍ ଲାଗି ଯାଉଥିଲା ନ। ମଝିରେ ଘାଏ ଛାଞ୍ଚିଥିଲୁ, ଫେର୍ ବି ଆଁକରି ଯାଇଥିଲା। କେତେ ହେଲେ କରବେ ପୁରା ଦେଖୁନ୍ ତ, ପୁରା କେଡ଼େ ଏରିଆ ଏ। ଖାଲି ହେଲେ ଦେଖିବେ, ପୁରା ଦେଖେଇଦେମି ଆପଣମାନଙ୍କୁ। ତ ଇଟା ଅଧାତିଆ ଛାଞ୍ଚି ଦେଇ ସାରିଲେନ। ଆଉ ପରେ ମୁଇଁ ଫେର୍ ଦେଖାମି ଆପଣମାନଙ୍କୁ କେତେ ଦୂର ଗଲା ଯେ ସେ କାମ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର୍ ଜୁହାର, ସାନମାନଙ୍କୁ ମୋର୍ ବହୁତ ସାରା ସ୍ନେହ ଆଉ ଭଲ ପାଇବା। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେଁ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ଇହାଦେ ଟାଇମ୍ ହେଇଗଲାନ 10:15 ଆଉ ଦିନ ହଉଛେ ଆଜି ଶନିବାର ଆଉ ତାରିଖ ହଉଛେ ଅକ୍ଟୋବର 2, ଯେନ୍ଟାକି ଆମର୍ ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ମୋର୍ ତରଫରୁ, ମୋର୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ତ ଗାଧି ଗୁଧା କରି ଇହାଦେ ମୁଇଁ ରେଡ଼ି ହେଇଯାଇଛେଁ। ମୋର୍ ସବୁ କାମ୍ ଧାମ୍ ସାରି କରି, ଯେତ୍କି ଟିକେ ମିକେ ଥିଲା, ବାବୁକେ ସ୍କୁଲ ବଟେଇ କରି ଆଉ ରନ୍ଧା ବଢ଼ା କିଛି ଆରମ୍ଭ ନି କରବାର୍ ତାହେଲେ। ଦେଖୁନ୍ କେତେ ଖରା କରୁଛେ ଯେ, କେତନି କେତେ ପୁରା ଆଜି ବି ଖରା କରୁଛେ। ଆଜି ବି ଲାଇନ୍ ଯିବା ବୋଲୁଥିଲେ, ବାକି ନି କଟି ତ ଲାଇନ୍ ଅଛେ। ଆଉ ଏଇଟା ମୁଇଁ କାମ୍ ଟିକେ କରେଇ କରୁଛେଁ। ଦେଖୁନ୍, ଆମର୍ ପୁରା ଝଗଡ଼ା କେଚଡ଼ା ହେଇଥିଲା ବେଲେ ହେଟା ଟିକେ ଚତରା ଚୁତରି କରି ବୋଲଛେଁ। ଆଉ କାଣା ରାନ୍ଧମି ଯେ ଭାବବାର୍ ନି ତେଲ୍, କିଛି ହେନ୍ତା ପନିପରିବା ନାଇନ। ଆଜ୍ଞା ତ ସ୍କୁଲ ଯାଇଛନ୍ ବେଲେ ଆଜ୍ଞା ଥିଲେ ଏନ୍ ଦେସନ୍। ଆଜି ମୁଇଁ ସୋର୍ ନି କରିନ ବେଲେ କାଏଲ୍ ଏନ୍ ଦେଇଥିତେ ନି ହେଲା। ତ ମୋର୍ ଚ୍ୟାନେଲ୍ରେ କାଏଲ୍ ନୁ ଆଏସ୍ ତ ଯେନ୍ମାନେ ନୂଆ କରି ଯୁଡ଼ିଛନ୍ ତାହାକୁ ବହୁତ ବହୁତ ସ୍ୱାଗତ, ଆଉ ଯେନ୍ମାନେ ଫ୍ୟାମିଲି ମେମ୍ବର ବନି ସାରିଛନ୍ ତାହାକୁ ବହୁତ ସାରା thank you so much. ଆଉ ଯେନ୍ମାନେ ବର୍ତ୍ତମାନ ମୋର୍ ଚ୍ୟାନେଲ୍କେ ଆସିଯାଇଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦାବି ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ ଜରୁର କରିବେ ଆଉ କମେଣ୍ଟ କରବାଟା ବିଲକୁଲ ନି ଭୁଲବେ। ତ ମୁଇଁ କାଣା ରାନ୍ଧମି, କାଣା ରାନ୍ଧମି ବୋଲି ଭାବୁଛେଁ। ଦେଖ୍ଲି ଯେ କିନି ଆମର୍ ତାର୍ ମାନେ କୁନ୍ଦୁରୁ ଫଲିଛେ। କୁନ୍ଦୁରୁ ବି ବହୁତ କମ୍ ଖାଏସୁଁ, ନି ହେଲା ବେଲକେ ଆଉ କାଁ କର୍ମା, ନି ଖାଇଲେ ନି ଚଲୁ। ତ କୁନ୍ଦୁରୁ ଫଲିଛେ ବେଲେ କୁନ୍ଦୁରୁ ଗୁଡ଼ାଦୁ ମୁଇଁ ତୁଲି ପକାସି ଆଉ ଦାଏଲ୍ ଆଉ କୁନ୍ଦୁରୁ କରି ଭାଜି ଦେମି ଭାବୁଛେଁ। ତ ଚାଲୁନ୍ ଦେଖ୍ମା ଆମର୍ କୁନ୍ଦୁରୁ କେତେ ଖରା। ଦେଖୁନ୍, ଦେଖୁନ୍, କୁନ୍ଦୁରୁ ଇଟା ଫଲିଛେ ବେଲେ ତୁଲମି ବୋଲିକି ଭାବୁଛେଁ। କୁନ୍ଦୁରୁ କୁନ୍ଦ୍ରା ଗୁଡ଼ାଦୁ ତୁଲି ଦେସି ଆଉ ରନ୍ଧା ବଢ଼ା କର୍ମି। କିଛି ନୁହେଁ କରେନ୍ତା, ଦେଖୁନ୍, ଆରମ୍ଭ ବି ନି କର୍ବା। ତ ଚାଲୁନ୍ ଯିମା, କୁନ୍ଦୁରୁ ତୁଲମା। ମୁଇଁ ଆସିଯାଇଛେଁ ଇହାଦେ କୁନ୍ଦୁରୁ ତୁଲି। ଇଟା କୁନ୍ଦୁରୁ କିନି ବହୁତଟେ ଫଲିଛେ ବେଲେ ମୁଇଁ ତୁଲି ଦେସି ଭାବ୍ଲି। ଆଉ ଇଟା ତୁଲୁଛେଁ। ହେନ୍ତେ ହିଁ ବି ତୁନ୍ ଶାଗ୍ କିଛି ନି ଥାଇ, ତ ଆଜି କୁନ୍ଦୁରୁ ଭାଜ୍ମି ଭାବ୍ଲି। କୁନ୍ଦୁରୁ ଭଜା ବି ଭଲ୍ ଲାଗ୍ସି, ବଡ଼୍ ବଡ଼୍ ଦିନେ ଭଲ୍ ଲାଗ୍ସି କହୁନ୍ ତ, ଆଉ ଏନ୍ତା ସବୁଦିନେ ଭଲ୍ ନି ଲାଗେ। ସବୁଦିନେ ମାନେ 2 ଦିନେ 3 ଦିନେ ରାନ୍ଧ୍ଲେ ବି କିନି ଭଲ୍ ନି ଲାଗେ। ବହୁତ୍ ଦିନ୍ ପରେ ଯଦି ପୁରା ସେ ଅକାଲେ ସକାଲେ ଦିନେ ରାନ୍ଧ୍ଲା ବାଗିର୍ କଲେ କିନି ଭଲ୍ ଲାଗ୍ସି। ତ ଆମେ ତ ପ୍ରାୟ ନି ଖାଉଁ କହୁନ୍ ତ, ନି ହେଲା ବେଲ୍କେ ଇଟା ଖାଉଛୁଁ। ତ ଏଇଟା ସବୁଆଡ଼େ ମୁଇଁ ଯେତ୍କି ଅଛେ କିନି ସବୁ ନୁରି ନୁରା କରି ସବୁ ଇଟା ତୁଲୁଛେଁ, ଉପରେ ବାକି ଅଛେ। ତ ଏଇଟା ମୁଇଁ ଚଉକିକେ ନେଇଯାଇଛେଁ, ଚଉକି ଉପରେ ଚଢ଼ିକରି ମୁଇଁ ସବୁକେ ତୁଲମି। ଦେଖୁନ୍, ମୁଇଁ ଇଟା ସବୁ ତୁଲି ପକଉଛେଁ। ଦୁଇ ଜଣ ହେଲେ କିନି ବଢ଼ିଆ ହେସି କୁନ୍ଦୁରୁ, ଜଣେ ଦେଖାବାର୍ ଲାଗି ଆଉ ଜଣେ ତୁଲବାର୍ ଲାଗି। ହେଲେ ତ ହେନ୍ତେ ହିଁ ପୁରା ଲୁକାତ୍ ହିସାବେ ରହିଯାଇଥିସି, ପତର୍ ମାନେ ଛେକି ଦେଇଥିସି, ଦେଖି ବି ନି ହୁଏ। ବେଲେ ଆଉ ଜଣେ ଥିଲେ କିନି ବହୁତ ବଢ଼ିଆ, ତାର୍ ମାନେ ସବୁ ତାର୍ ମାନେ ତୁଲି ହେସି। ଏଇଟା ମୁଇଁ ଯେତ୍କି ଭଏର୍ ରାନ୍ଧ୍ମି କିନି, ଯେତ୍କି ରାନ୍ଧବାର୍ ଭଏର୍ ମୁଇଁ ସେତ୍କି ତୁଲମି, ଆଉ ବାକିଟା ନି ତୁଲେ। ଫେର୍ ବି କିନି ଏତ୍କି ତୁଲିଥିଲି, ଫେର୍ ବି ଗୁଡ଼ାଦୁ ବେଶୀ ହେଇଯାଇଥିଲା। ତ ଥୁଇ ଦେଇଥିଲି ମୁଇଁ, ଆଉ ଅଧାକେ ହେଟା ଭାଜିଥିଲି। ଯେତେ ତେତେ ରାନ୍ଧ୍ଲେ ବି ଭଲ୍ ନି ଲାଗେ, ଦୁଇଟା ଲୋକ୍ ତ ଅଛୁଁ। ତ ଏନ୍ତା କରି ମୁଇଁ ସବୁ ଇଟା ତୁଲି ଦଉଛେଁ, ଲହପେଇ ଲୁହପା କରି ଯାହା ପାରୁଛେଁ। ଗାଧେଇ ସାରିଥିଲି ନ ତ ଆଉ ତୁଲିଛେଁ।
ବିନା ଗାଧେଇକି ରାନ୍ଧିଲେ ଭଲ୍ ଲାଗ୍ସି ଇ ତୁଲଲେ ସରି। ତ ଏଇଟା ମୁଇଁ ତୁଲି ତୁଲା କରି ଇଟା ଆସି ଯାଉଛେଁ, ଘରକେ ଆନି ଆଇଲିନ। ଏଇଟା ଦେଖୁନ୍, ଏତ୍କି ତୁଲିଛେଁ ଏଇଟା, ଫେର୍ ବି ଜହ ହେଇଗଲା। ଇହାଦେ ଟାଇମ୍ ହେଇଗଲାନ, 1 ବାଜିଗଲାନ ଆଉ ମୋର୍ ରନ୍ଧା ବଢ଼ା ସବୁ ସରିଗଲାନ। ତ ମୁଇଁ ରାନ୍ଧିଛେଁ ଆଜିକା କୁନ୍ଦୁରୁ ଭଜା। ଦେଖୁନ୍, କୁନ୍ଦୁରୁ ଭଜା ଆଉ ଭାତ। ଦାଏଲ୍ ରାନ୍ଧିଛେଁ। ଆଉ ଖରା କିନି ବହୁତ ହଉଛେ, ଘେ ବାଦଲ କରିଛେ, ଘେ ଖରା ହଉଛେ। ବାବୁ ଆଜ୍ଞା କରି ନୁହେଁ ଆସନ୍ତେ, କେତେବେଲେ ଆସିବେ ଯେ କି ଜାନେ। ଆଉ ଆମର୍ ହେଟା କିନି ପୁରା ସଫା ହେଇଗଲାନ। ଦେଖୁନ୍, ଖରା କରିଛେ, କପଡ଼ା ଲତା ଅଧା ଉଲି ଆନଲି ଯେତ୍କି ଶୁଖିଥିଲା। ଆମେ ବ୍ୟାକ୍ କ୍ୟାମେରା କରିକି ଦେଖଉଛେଁ, ରଖୁନ୍ ଟିକେ ଦେଖମା କେନ୍ତା ସଫା ଦିଶଲାନ ଯେ ଆମର୍ ହେ ଦୁଆରଟା। ଦେଖୁନ୍ କେନ୍ତା ଦିଶୁଛେ ଯେ, ପୁରା ସବୁ ଚତରେଇ ଦେଇଛନ୍, ପୁରା ସଫା ସୁତର ହେଇଯାଇଛେ। ପୁରା ସଫା ବେଲେ ସଫା କରିକରି ଚତରେଇଛନ୍, ଛାଞ୍ଚି ଛାଞ୍ଚି କରି, ଛାଞ୍ଚି ଛାଞ୍ଚି କରି। ଅଧା ଅଧା ହେଟା ରହିଯାଇଛେ କହୁନ୍ ତ। ଆଉ ଏଇଟା ଟାଇମ୍ ହେଇଥିଲାନ କିନି ବେଲେ ସେମାନେ କରି କରି ଘର୍ ଯାଇଛନ୍, ଖେଇ ଯାଇଛନ୍। ଆଉ ସନ୍ଧ୍ୟାରେ ଏଇଟା ଯାହା ବାକି ଅଛେ ଟିକେ ମିକେ ଅଧା ରହିଯାଇଛେ କିନି ବେଲେ ହେଟା ସନ୍ଧ୍ୟା ଆଡ଼େ କର୍ମି ବୋଇଲେ। ଆଉ ଯେନ୍ ଖରା ହଉଥିଲା ଯେ ବିଚରା ଥାକି ଥାକି କରି କରିଛନ୍, ଯେତ୍କି ପୁରା ଖରା ହଉଥିଲା ଏନି କହୁନ, ପୁରା ମୁଡ଼୍ ଚେଇ ଯାଉଛେ ଗୋ ବୋଲୁଥିଲେ। ଆଉ କହୁଥିଲେ ଯେ ମୁଇଁ ଥାକି କରି କର, ଯାହା ପାରବ କର, ନି ହେଲେ ଥିବା ପଛେ ବୋଲୁଥିଲି। କେତନି ଖରା ଏ, ସବକରର୍ ଜୀବନ ସମାନଟା ଭାବସିଁ। ତ ଇଟା ଦେଖୁନ୍ ଫେର୍ ଆମର୍ ବାବୁ କେନ୍ତା କାମ୍ କରଛେ ଯେ। ଇଟା ସନ୍ଧ୍ୟା ବେଲର୍ ଟାଇମ୍, ଇଟା 5 ବାଜିଥିଲା। ଆଉ କିନି ଇଟା ଫେର୍ ଆସିଥିଲେ ସେ ବାବୁ ହେଟା କରି ବେଲେ ଇଟା ବାବୁ କିନି ସବୁ ଘମେଲା ଗୁଟେରେ ସେ ଜଗଡ଼ା କେଚଡ଼ା ତାର୍ ମାନେ ଲଟା ବୁଦା ନେଇ କରିକିନି ଏଇଟା ସବୁ ସାଫ୍ ରାଫ୍ କରୁଥିଲା, ଫିକୁଥିଲା। ଦେଖୁନ୍, ପୁରା ସବୁ ପୁରା ସଫା ହେଇଗଲା। କେତେ ଜଗଡ଼ା ଥିଲା ଯେ ନି କହୁନ, ପୁରା ଯେତ୍କି ପୁରା ଅସ୍କର ଲାଗୁଥିଲା। ଏ ସାପ୍ ମାନେ ବି ଆସୁଥିଲେ। ଇହାଦେ ସାପ୍ ଗୁଟେ ଆସିଲେ ବି ତାର୍ ମାନେ ଜାନି ପକାମୁ ହେନ୍ତା ଏନ ପୁରା ଜଣା ପଡ଼ିଯିବା। ମୁଇଁ ତ ଦିନେ ବହୁତ୍ ଡରଲି, ସାପ୍ ଗୁଟେ ଆସିଥିଲା ଯେ। ଦେଖୁନ୍, ଏଟା ବାବୁ କେନ୍ତା କାମ କରୁଛେ ଯେ। ଏଇଟା ଦେଖୁନ୍, ହଳଦୀ ଗଛଟେ। ଏଇଟା କିନି ଇତ୍ ବର୍ଷଟା ନାଇଁ, ସେ ପୁରା 2 ବର୍ଷରଟା ଏ। ଯେନି ଥିସି କେଁ ସେ ତାର୍ କନ୍ଦାଟା, ହଳଦୀ କନ୍ଦା ବେଲେ ହେଟା ଆଙ୍କ୍ରିଛେ, ମରି ଯାଇଥିଲା ଗଲା ବର୍ଷ, ତାର୍ ମାନେ ହେଇଛେ। ଏଇଟା ବାବୁ କିନି ଠେଲୁଥିଲା, ସେ ଆମର୍ ବାଉଣ୍ଡ୍ରିର ଉପର ହେଇଯାଇଥିଲା ସେଟା ଲଟାଟା, ବେଲେ ହେଟା କିନି ସବୁ ଇଟା କରୁଥିଲା। ତ ଏତ୍କି ଥିଲା ମୋର୍ ଭିଡ଼ିଓ। ଆଶା କରୁଛେ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥିର୍ ଲାଗି କି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚିଯିବା। ରହେଲି, ଜୁହାର, ବାଏ ବାଏ।